ଆଗକୁ ନେଇ, ପ୍ରତିପକ୍ଷଙ୍କୁ ଆଗକୁ ନେଇକି ମଧ୍ୟ ବଢ଼ାଯିବ ଏବଂ ସୁସମ୍ପର୍କ, ମତାମତ, ବିଶ୍ୱାସକୁ ନେଇ କାମ କରିବୁ, ସାମୂହିକ ବିକାଶ ପାଇଁ କାମ କରିବୁ, ଏକଥା କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଆପଣ ଦେଖୁଥିଲେ, ନବୀନ ନିବାସକୁ ଯାଇଥିଲେ ବିଜେପି ସଭାପତି ମନମୋହନ ସାମଲ ଏବଂ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଯେଉଁ ବିରୋଧୀ ରହିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ଓଡ଼ିଶାର ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ଆସ। ଆସ ଭିଜୁଆଲ ନିଅ, ଭିଜୁଆଲ ନିଅ। ହଁ।
ବରିଷ୍ଠ ଆଇଏଏସ୍ ଅଫିସର କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଯେଉଁ ବରିଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଶପଥ ଗ୍ରହଣ ଉତ୍ସବକୁ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି 4:30ରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସ ଯାଇଥିଲେ ମନମୋହନ ସାମଲ ବିଜେପି ସଭାପତି ଏବଂ ସେ କହିଛନ୍ତି ଯେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଶପଥ ଗ୍ରହଣ ଉତ୍ସବକୁ, ଆଉ କୌଣସି ଆଲୋଚନା ହୋଇନାହିଁ।
ମଧୁସ୍ମିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ଯଦି ଆପଣ ଦେଖିବେ ବରିଷ୍ଠ ନେତାମାନେ ଆସିଥିଲେ, ଯେମିତି ବସନ୍ତ ପଣ୍ଡା କୁହନ୍ତୁ ପୂର୍ବତନ ରାଜ୍ୟ ସଭାପତି, ଆଉ ସୁରେଶ ପୂଜାରୀ ଏବେକାର ବିଧାୟକ ପୂର୍ବତନ ରାଜ୍ୟ ସଭାପତି, ସିଏ ମଧ୍ୟ ଆସିଥିଲେ। ସେଇଭଳି ଯଦି ଆପଣ ଦେଖିବେ ଗୋଟେ ଟିମ୍ ସେମାନେ ନବୀନ ନିବାସ ଆସିକି ପହଞ୍ଚିଥିଲେ। ଆଉ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିକି ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଯେଉଁ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେଉଛି, ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଆସିକି ପହଞ୍ଚିବେ ଶପଥ ଗ୍ରହଣ ଉତ୍ସବରେ। ଆଉ ଯେଉଁମାନେ ରହିଛନ୍ତି ଓଡ଼ିଶାର, ଯେଉଁମାନେ ଯେଉଁ ବ୍ୟକ୍ତିତ୍ୱମାନେ ରହିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ରହିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଫେଜ୍ ୱାଇଜ୍ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ସେହି କ୍ରମରେ କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନବୀନ ନିବାସ ଆସିକି ବିଜେଡି ସୁପ୍ରିମୋକୁ ନିମନ୍ତ୍ରଣ କରିଛନ୍ତି। ତା ସହିତ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ରହିଛନ୍ତି ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯିବ। ଆଉ ଅଲରେଡ଼ି କଂଗ୍ରେସର ଯିଏ ରାଜ୍ୟ ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ପିସି ସଭାପତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ତେଣୁ ଯେଉଁ ରହିଛି ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ରହିଛି, ତେଣୁ ଶପଥ ଗ୍ରହଣ ଉତ୍ସବକୁ ଦେଖି ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, କାରଣ ଯେଉଁ ଦୁଇ ଜଣ ପର୍ଯ୍ୟବେକ୍ଷକ, କାରଣ ବିଧାୟକ ଦଳ ବୈଠକ ଆଜି 4:30ରେ ବସୁଛି, ତେଣୁ ସେଠି ନେତା ନିର୍ବାଚନ ହେବ, ନେତା ନିର୍ବାଚିତ ହେବେ, ଅର୍ଥାତ୍ ବିଧାୟକ ଦଳର କିଏ ନେତୃତ୍ୱ ନେବେ, ଅର୍ଥାତ୍ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ସିଏ ଆଜି ସନ୍ଧ୍ୟାରେ ଜଣାପଡ଼ିବ। ଯଦି ଆପଣ ଦେଖିବେ ଯାହା ରହୁଛି, ଆପଣଙ୍କୁ ଏଠି ବିଧାୟକ ଜଣେ ଥିଲେ, ସେ ମଧ୍ୟ ଆସିକି ପ୍ରତିକ୍ରିୟା ନେବା।
ଯାଇଥିଲେ, କ'ଣ ଆଲୋଚନା ହେଲା?
ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି।
ଆଉ ଥରେ ନବ।
ସେ କାର୍ଯ୍ୟକ୍ରମ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ ଜୀଙ୍କୁ ସାଦର ଆମନ୍ତ୍ରଣ କରାଗଲା ଏବଂ ନବୀନ ପଟ୍ଟନାୟକ ଜୀ କହିଲେ, ଠିକ୍ ହୈ, ଠିକ୍ ହୈ, ଏ ବଢ଼ିଆ ବଢ଼ିଆ ସୁନ୍ଦର, ଏ କଥା କହିଲେ ଏବଂ ଆସିବା କଥା ବି ସେ କହିଲେ। ଏ କଥା ଆମେ ହେଲୁ ତାଙ୍କର ସହିତ ଆରାମରେ ଆମେ କଥାବାର୍ତ୍ତା ହେଲୁ। ସେ ବି ଖୁସି ହେଲେ ଏ ନିମନ୍ତ୍ରଣ ଖବର ପାଇବା ପରେ। ବାସ୍, ଆମେ ଏତିକି କଥାବାର୍ତ୍ତା ହେଲୁ।
ଓକେ, ଯୋଉ ମୁଖ୍ୟମନ୍ତ୍ରୀ ଚେହେରାଟାକୁ ନେଇ ପୁରା ଆଲୋଚନା ଜୋରରେ ଚାଲିଛି, କିଏ ହବ କିଛି ସନ୍ଦେଶ ପାଇଲେଣି ନା ନାହିଁ?
ନା, ଆଜି 4ଟା ସମୟରେ ଆମର ବିଧାୟକ ଦଳର ବୈଠକ ହେବ ଆଉ ସେଠି ନିଷ୍ପତ୍ତି କରାଯିବ ସର୍ବସମ୍ମତି କ୍ରମେ, ଯାହାର ନାଁ ଆସିବ ସେ ମୁଖ୍ୟମନ୍ତ୍ରୀ ହେବେ।
ଯେ କୋଉ ବର୍ଗରୁ ଦିଆହବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଇଏ ପାର୍ଟିର କଥା, ପାର୍ଟି ନିଷ୍ପତ୍ତି ନେବ। ଯେକୌଣସି ବର୍ଗରୁ ଯାହା ଠିକ୍ ହେବ ସେ କଥା ଆମର ଅବଜର୍ଭର ପ୍ରତିରକ୍ଷା ମନ୍ତ୍ରୀ ମାନନୀୟ
ହଁ, ପାଇଲ
ରାଜନାଥ ସିଂ ଜି ଆସିବାର ଅଛି ଏବଂ ଭୂପେନ୍ଦ୍ର ଯାଦବ ଜି ଆସିବେ ଏବଂ ସେମାନେ ଆସିଲା ପରେ ଯାହା ଅବଜର୍ଭ କରିବେ।
ଆଜ୍ଞା, ଦକ୍ଷିଣରୁ ନା ପଶ୍ଚିମରୁ ନା ଉପକୂଳରୁ କୋଉଠୁ ହେବେ?
ଦେଖନ୍ତୁ, ଅବଜର୍ଭର ଆସୁଛନ୍ତି, ଯାହା ଓଡ଼ିଶା ପାଇଁ ଠିକ୍ ହେବ ସେୟା କରାଯିବ।
ମନ ମନା ପାଇଲ।
ସେ
ଆଚ୍ଛା, ଆଉ କୋଉମାନଙ୍କୁ ସବୁ ନିମନ୍ତ୍ରଣ କରାଯିବ?
ଦେଖନ୍ତୁ, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କରିଛେ, ଅନେକ ଏମିତି ଅଧିକାରୀ ବି ଅଛନ୍ତି, ଅଧିକାରୀଙ୍କୁ ବି ନିମନ୍ତ୍ରଣ କରିବେ, ବିରୋଧୀ ଦଳର ନେତାମାନଙ୍କୁ ବି ନିମନ୍ତ୍ରଣ କରାଯିବ ଏବଂ ଆଜି ନିମନ୍ତ୍ରଣ ହେଉଛି ସବୁ ଜାଗାରେ ସମସ୍ତଙ୍କୁ ଯାହା ଯାହା କରିବା କଥା।
ଆଚ୍ଛା, ଯୋଉ ସାଧାରଣ ଲୋକେ ଯେଉଁମାନେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯିବ କି?
ନିଶ୍ଚୟ ସେମାନଙ୍କୁ ବି ନିମନ୍ତ୍ରଣ କରାଯାଉଛି। ବିଭିନ୍ନ ଇଏରେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି। ଯେଉଁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ, ଭବ୍ୟ କାର୍ଯ୍ୟକ୍ରମ ହେବ, ତହିଁରେ ଯେହେତୁ ଏଠି ସାଧାରଣ ଜନତା, ଓଡ଼ିଶାବାସୀ ଯେଉଁମାନେ ପରିବର୍ତ୍ତନ ଚାହିଁଛନ୍ତି, ପରିବର୍ତ୍ତନ କରେଇଛନ୍ତି ଏବଂ ସେମାନେ ତ ନିଶ୍ଚୟ ସେଥିରେ ଭାଗିଦାର ହେବେ ଏବଂ ସମସ୍ତଙ୍କୁ ତାର ବ୍ୟବସ୍ଥା କରାଯାଉଛି। ସମସ୍ତେ ଆସିବେ, ଉପସ୍ଥିତ ହେବେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବେ।
ଓକେ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବିଧାୟକ ଯେଉଁମାନେ ଆସିଥିଲେ, ନବୀନ ନିବାସ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେଉଛି, ଭାରତୀୟ ଜନତା ପାର୍ଟିର ପ୍ରଥମ କରିକି ସରକାର ଗଠନ ହେବ। ଆଉ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆଜି ବିଧାୟକ ଦଳ ବୈଠକ ବସୁଛି, ଦୁଇ ଜଣ ପର୍ଯ୍ୟବେକ୍ଷକ ଆସି କିଛି ସମୟ ଭିତରେ ପହଞ୍ଚିବେ। ସେମାନେ ବନ୍ଦ ଲଫାଫରେ, ଅର୍ଥାତ୍ ଯେଉଁ ନାଁ ଆସିଥିବ, ଯାହା ସୂଚନା ମିଳୁଛି, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲା ପରେ ବିଧାୟକ ଦଳ ବୈଠକ ବସିବ ଆଉ ବୈଠକରେ ହିଁ ଘୋଷଣା ହେବ କିଏ ବିଧାୟକ ଦଳ ନେତା ହେବ, ଅର୍ଥାତ୍ ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତା ନାଁ ଘୋଷଣା କରାଯିବ। ତେଣୁ ସେ ଦୃଷ୍ଟିରୁ
ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କ ନାଁ ଘୋଷଣା କରାଯିବ। ଯେମିତି ବର୍ତ୍ତମାନ ସମୟରେ ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ, ଯାହା କହୁଥିଲେ ସେ ଧୈର୍ଯ୍ୟ ଧରନ୍ତୁ ଏବଂ ବିଧାୟକ ଦଳ ବୈଠକ ପରେ ହିଁ ଇଏ ବିଷୟରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି ଶପଥ ଗ୍ରହଣ ଉତ୍ସବକୁ। ଏବଂ ମନମୋହନ ସାମଲଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ, ବସନ୍ତ ପଣ୍ଡା, ବରିଷ୍ଠ ନେତୃବୃନ୍ଦ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।